ରାୟଗଡ଼ା ଜିଲ୍ଲାରେ ପିଇବା ପାଣି ବୁନ୍ଦେ ପାଇଁ ହାହାକାର ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଅଗଷ୍ଟ 19 ତାରିଖ ଦିନ ରାୟଗଡ଼ା ଜିଲ୍ଲାରେ ବର୍ଷା ଦିନରେ ମଧ୍ୟ ପାନୀୟ ଜଳର ଘୋର ସମସ୍ୟା। ଅଭିଯୋଗ ପରେ ମଧ୍ୟ ସ୍ଥାୟୀ ସମାଧାନ ନ ହେବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକାରପାଇ ଡଙ୍ଗରିଆ ସାହି ନିକଟରେ। ପିଇବା ପାଣିର ସମସ୍ୟା ଦେଖାଯିବାରୁ ରାସ୍ତାରୁ ନ ଉଠିବା ନେଇ ରଡ଼ି ବସିଛନ୍ତି ମହିଳା। ଫଳରେ କଲ୍ୟାଣସିଂହପୁର ଠାରୁ କାଶୀପୁର ଓ କୋରାପୁଟକୁ ଯାତାୟାତ ବାଧାପ୍ରାପ୍ତ। ରାସ୍ତାରେ ମହିଳାମାନେ ଆନ୍ଦୋଳନ କରୁଥିବା ବେଳେ ଦୀର୍ଘ 2 ଘଣ୍ଟା ହେବ କୌଣସି ଗାଡ଼ି ଚଳାଚଳ ହେଉନି। ଶିକାରପାଇ ପଞ୍ଚାୟତର ଡଙ୍ଗରିଆ ସାହିରେ ପ୍ରାୟ 150 ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କେବଳ ଗୋଟିଏ ମାତ୍ର ନଳକୂପ ପ୍ରଦାନ କରାଯାଇଛି। ବାରମ୍ବାର ଦାବି ହେବା ପରେ ମଧ୍ୟ ସୋଲାର ମାଧ୍ୟମରେ ପାନୀୟ ଜଳ ଯୋଗାଣ ହୋଇନାହିଁ। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ପାଣି ଯୋଗାଇବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ପାଣି ପମ୍ପ ଖୋଲାଯାଇଥିଲା ସୁଦ୍ଧା ତାହା ପାଇପ୍ ଯୋଗେ ଲୋକମାନଙ୍କୁ ଯୋଗାଇ ଦିଆଯାଉନାହିଁ। ଫଳରେ ସ୍ଥାନୀୟ ବାସିନ୍ଦା ପାଣି ପାଇଁ ହାହାକାର ହେଉଥିବା ଅଭିଯୋଗ ହେଉଛି। ଆଜି ରାସ୍ତାରୋକ ହେଉଥିବା ବେଳେ ଶିକାରପାଇ ଗ୍ରାମର ଶତାଧିକ ଲୋକ ଆନ୍ଦୋଳନରେ ସାମିଲ ହେଉଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ ଲୋକମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଲୋକେ ରାସ୍ତା ଅବରୋଧ ହଟାଇ ନାହାନ୍ତି। ଅନ୍ୟପଟେ ଦିନ 2 ମଧ୍ୟରେ ଲୋକମାନଙ୍କର ସମସ୍ୟା ସମାଧାନ ହୋଇଯିବ ବୋଲି ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପଞ୍ଚାୟତର କେଶିଂପୁର ବ୍ଲକର ପାଣିର ଦୁଇଟା ମଟର ତାଙ୍କର କଟିଗଲା, ସପ୍ଲାଇ ୱାଟର। ଏବେ ଇନଷ୍ଟଲେସନ୍ ଚାଲିଛି, ସେଠି ପିଓ ଯାଇଛନ୍ତି। ମଟର ତ ଅଲରେଡ଼ି କିଣା ସରିଲାଣି। ଗୋଟେ ସୁଦ୍ଧା, 12ଟା 1 ସୁଦ୍ଧା ମଟର ଲାଗିବ। ତ ଆମର ତ ଇମିଡ଼ିଏଟଲି ତାକୁ ସଜାଡ଼ିବା ପାଇଁ ତ ଇନଷ୍ଟ୍ରକ୍ସନ୍ ଅଛି ଏବଂ ପାନୀୟ ଜଳ ହେଉଛି ଆମ ସରକାରଙ୍କର ପ୍ରାୟୋରିଟି। ତ ଏବେ ତ ଲାଗିଯିବ। ଇଏ ପିଓ କ'ଣ ପାଇଁ ସେଟା ଲଗେଇଲେନି ଇମିଡ଼ିଏଟଲି, ତାଙ୍କୁ ରିପୋର୍ଟ ତଲବ କରାଯିବ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ତଲାଇଙ୍କ ରିପୋର୍ଟ, G9 Odia.